ହାଏ, ମୁଁ ମାମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ SP ଟ୍ୟୁଟୋରିଆଲରେ। ଆଜି ଆମେ ବଡ଼ପଣ ବିଷୟର ଯେଉଁ ଥିଲା ବିଷୟଟିକୁ ଆମେ ଅଲରେଡ଼ି ସରିଯାଇଛି। ଏବେ ଆମେ ପ୍ରଶ୍ନ ଉତ୍ତରଟି ଡିସ୍କସନ୍ କରିବା। ଚାଲନ୍ତୁ, କ ବିଭାଗଟି ପ୍ରଥମେ ଡିସ୍କସନ୍ କରିବା। ଆମମାନେ କ ବିଭାଗ ବର୍ଣ୍ଣନା କରିବା ପ୍ରଶ୍ନ ଉତ୍ତର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଫାଷ୍ଟ ଅପସନ୍ ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହାବମାନଙ୍କୁ, କବି ରାଧାନାଥ ରାୟଙ୍କୁ। ସୁନା?
ଯୋଗ ଦେଇଥିବା ରାଜାମାନଙ୍କୁ।
Very good, very good. ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଦେଇଛି। ଫାଷ୍ଟ ପଏଣ୍ଟ କ'ଣ ଦେଇଛି ନା, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ସବିତା?
ଉତ୍କଳର ଗଜପତି।
Very good. ଉତ୍କଳର ଗଜପତି କ'ଣ ଥିଲେ ନା, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। 3 ନମ୍ବର ପ୍ରଶ୍ନ କ'ଣ ଦେଲା? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କ'ଣ କହିଲା ନା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ନନ୍ଦିନୀ?
ରାଜ୍ୟକୁ ଏକ ପରିବାର ମନେ କରୁଥିଲେ।
Very good. ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିବାରୁ କ'ଣ କୁହାଯାଇଛି ନା, ସେମାନଙ୍କୁ ପରମ ଉଦାର ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ କ'ଣ କହିଲା ନା, କବିଙ୍କ ସମୟର ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? କବିଙ୍କ ସମୟର ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶଙ୍କ ପରି, ପିତା ପୁତ୍ର ପରି। ଏଲିନା?
ବାଜା ପାରା ପରି।
ବାଜା ପାରା ପରି କ'ଣ ଥିଲା? ସେମାନଙ୍କ ସମ୍ପର୍କ ଥିଲା। 5 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି, 5 ନମ୍ବର ପ୍ରଶ୍ନ କ'ଣ କହିଛି ଆମମାନଙ୍କୁ? 5 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ପ୍ରଥମ ଦେଇଛି କ'ଣ ନା, ବେତ ମାଡ଼ ଦେଇ, ଦ୍ୱିତୀୟରେ ଦେଇଛି କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଜ୍ୟୋତି?
ମ୍ୟାମ୍, ବିଦେଶୀ ବନ୍ଧୁ ଦେଖାଇ।
ବିଦେଶୀ ବନ୍ଧୁକ ଦେଖାଇ। କହିଲା, ଦରବାରୀର ଯେଉଁ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ ନା, ବିଦେଶୀ ବନ୍ଧୁକ ଦେଖାଇ। Very good, very good. 6 number ପ୍ରଶ୍ନ କ'ଣ ଦେଲା ନା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଟ୍ୱିଙ୍କଲ୍? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ।
ମ୍ୟାମ୍, ଗନ୍ତାଘର।
ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର ଥିଲା। ତାପରେ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଦୁଃଖୀ ରଙ୍କିମାନଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କହିଲା, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। ଶୁଭମ?
କୁକୁଟାଣ୍ଡ।
କୁକୁଟାଣ୍ଡ। କୁକୁଟାଣ୍ଡର ଅର୍ଥ କ'ଣ ଶୁଭମ?
କୁକୁଡ଼ାର ଅଣ୍ଡା।
Very good, very good. କୁକୁଡ଼ାର ଅଣ୍ଡା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଦୀପା, ପ୍ରଜାମାନଙ୍କର ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ଦୀପା?
ମ୍ୟାମ୍, ଜରିମାନା କରି।
Very good. ଜରିମାନା କରି ରାଜାମାନେ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। ମାଲଖାନାର ଅର୍ଥ କ'ଣ ଦୀପା? ମାଲଖାନାର ଅର୍ଥ ହେଉଛି ଗନ୍ତାଘର। ମାଲଖାନାର ଅର୍ଥ ହେଉଛି କ'ଣ? ଗନ୍ତାଘର। 9 ନମ୍ବର ପ୍ରଶ୍ନ କ'ଣ ଦେଲା? ଧନ ଅର୍ଜନର ସଫଳତା କେଉଁଠି ଥାଏ? କ'ଣ କହିଛି 9 ନମ୍ବର ପ୍ରଶ୍ନ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କଲେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। କ'ଣ କହିଛି ନା ଧନର ସାଫଲ୍ୟ କେଉଁଠାରେ ଥାଏ? କେଉଁଥିରେ ଥାଏ ଶୁଭମ?
ସୁବ୍ୟୟରେ।
ସୁବ୍ୟୟରେ। ସୁବ୍ୟୟର ଅର୍ଥ କ'ଣ ଶୁଭମ?
ମାନେ ଗରିବ ଲୋକମାନଙ୍କୁ ସେବା କରିବା ବା ସୁବ୍ୟୟ ମାନେ କୌଣସି ଉପହାରରେ କରିବା।
ସୁବ୍ୟୟର ଅର୍ଥ ହେଉଛି ମାନେ ଉତ୍ତମ ବ୍ୟୟ। Very good, very good. ଉତ୍ତମ ବ୍ୟୟ ଯାହାକୁ କୁହାଯାଏ ସୁବ୍ୟୟ।
ଉତ୍ତମ କାର୍ଯ୍ୟରେ ଧନକୁ।
10 ନମ୍ବର ପ୍ରଶ୍ନ କ'ଣ କହିଛି? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରି ଯାଇଥିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। ନେହା? ଆନ୍ସର କୁହ।
ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ।
ଭେରି ଗୁଡ୍ ନେହା। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। Very good. ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। 11 ନମ୍ବର ପ୍ରଶ୍ନ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଠାରେ ଏଇ ଯେଉଁ ଉକ୍ତିଟି ରହିଛି କିଏ କହିଥିଲେ? ଉତ୍କଳର ଗଜପତି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ମାନେ ଏଇଟା କାହାର ଉକ୍ତି ଥିଲା ବୋଲି ଏଠି କୁହାଯାଇଛି? ନାମସି?
ବିଶ୍ୱ ବିଜୟୀ Alexander.
Very good, very good ନାମସି। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡରଙ୍କର ଉକ୍ତି ଥିଲା ବୋଲି କୁହାଯାଇଛି। ସେ କ'ଣ କହିଥିଲେ ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଠିକ୍ ଅଛି। 12 ନମ୍ବର ଦେଖ ଏବେ। କହିଲା, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କହିଲା ବଳ, ଆୟୁ, ଧନ, ଯୌବନ। ପୂର୍ଣ୍ଣିମା?
ଆୟୁ।
ଆୟୁ। ଭଙ୍ଗା ମାଠିଆରୁ ପାଣି ସରିଯିବା ପରି, ମାନେ ବୋହିଯିବା ପରି ମଣିଷ ଜୀବନରୁ କ'ଣ ନା ଆୟୁ ଧୀରେ ଧୀରେ ସରିଯାଉଛି। 13 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। 13 ନମ୍ବର ପ୍ରଶ୍ନ ନା ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? କହିଲା ମୃତ୍ୟୁ ବହୁ ଦୂରରେ ଅଛି ବୋଲି ଯିଏ ମନେକରି ହସୁଥାଏ, ମାନେ ମନେ ମନେ ହସୁଥାଏ, ତାର କିପରି ଗତି ହୋଇଥାଏ? ଆଇରେ କ'ଣ କହିଛି ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ସବିତା?
ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ।
Very good, very good Sabita. କହିଲା କି ଯେ ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ। ଯେମିତିକି ତୁମେ ଯଦି ଭାବିବ କି ଯେ ହଁ, ମୁଁ ତ ଏବେ ବହୁତ ଦିନ ବଞ୍ଚିବି, ମୃତ୍ୟୁ ତ ମୋର ବହୁତ ଦୂରରେ ଅଛି, ସେ କଥା ଯିଏ ଭାବୁଥାଏ ପଛରେ ହସି ହସି ମୃତ୍ୟୁ ମାନେ ମରଣ ଆସିକି ତା ପଛରେ ଲୁଚି କରି ବସିଥାଏ। ଦେଖ, 14 ନମ୍ବର ପ୍ରଶ୍ନ କ'ଣ କହିଲା ନା, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ମାମା, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ।
ଛାୟା ପରି ବଢ଼ିଥାଏ।
ଭେରି ଗୁଡ୍ ମାମା, ଛାୟା ପରି ବଢ଼ିଥାଏ। କିପରି ବଢ଼ିଥାଏ ନା ଛାୟା ପରି ବଢ଼ିଥାଏ। ଆୟୁ ବଢ଼ିଗଲେ ଆମେ ସମସ୍ତେ ଭାବୁ ଆମର ଯେତେ ଆୟୁ ବଢ଼ୁଛି ଆମେ କ'ଣ ନା ସେତେ ମୁକ୍ତ ହେଉଛେ, ଆମ ଜୀବନ ବହୁତ ଶୀଘ୍ର ବଞ୍ଚି ଯାଉଛି। ସେୟା ନୁହେଁ। ଆମେ ଯେତେ ଜୀବନରେ ବଢ଼ିବା, ଆମ ମାୟାର ଜାଲ ସେ କ'ଣ ହେବ, ଧୀରେ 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 ଆମର ଛାଇ ପରି, ଯେମିତି ଧୀରେ ବଡ଼ ହେଲେ ଛୋଟ ଥିବ ଦେଖିବ, ଛାଇ ଦେଖିବ ଛୋଟିଆଟେ ପଡ଼ୁଥିବ, ବଡ଼ ହେଲେ ଛାଇଟା ଟିକେ ଲମ୍ବା ପଡ଼େ ନା, ତ ସେହିପରି ଭାବରେ କ'ଣ ହେଇଥାଏ, ବଢ଼ି ବଢ଼ି ଚାଲିଥାଏ। 15 ନମ୍ବର ପ୍ରଶ୍ନ କ'ଣ ଦେଲା? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ନନ୍ଦିନୀ?
ଆଜ୍ଞା।
କ'ଣ ପାଇଁ କରିଛନ୍ତି? ଆନ୍ସର୍ କ'ଣ ହେବ?
ସଂସାରର ବାରିଧିକୁ ଅତିକ୍ରମ କରିବା ପାଇଁ।
Very good. ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି ବୋଲି କୁହାଯାଇଛି। ଠିକ୍ ଅଛି, ଆମର ଏଠି କ ବିଭାଗ ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।